Welcome back to my YouTube channel Shanti and Shraddha Odia Vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲ ଥିବେ ଆଣ୍ଡ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଗତ 3 ଦିନ ହେଲା ମୁଁ ଆମ ଘରକୁ ଆସିଥିଲି। ଏମିତି ସଡନ୍ ମୋତେ ଆସିବାକୁ ପଡ଼ିଲା, ମାନେ ମୁଁ ଇନଫର୍ମ କିଛି କରିନଥିଲି ଆପଣମାନଙ୍କୁ। ତ ଏମିତି ସଡନ୍ ମୁଁ ପଳେଇ ଆସିଥିଲି, କାରଣ ଆମ ଘର କାମ ଚାଲିଛି। ତ ସେଥିପାଇଁକା ମୋ ମାମା ମୋତେ ଆଣିଛି ରୋଷେଇବାସ କରିବା ପାଇଁ। ତ ମୁଁ ଆସିଥିଲି। ଆଜି ଫାଇନାଲି ମୋର ଡେ 5, ମାନେ ଘରକୁ ଆସିବାର ଆଜି ଡେ 5। ତ ମୁଁ ଆଜି ଘରୁ ପଳେଇ ଯିବି, I mean ମୋ ଶ୍ୱଶୁର ଘରକୁ। ତ ମୋ ମାଉସୀ ମଉସା ବି ଅଛନ୍ତି। ତ ମୋ ମାଉସୀ ମଉସା ଆଉ ତାଙ୍କ ଝିଅ ପୁଅ ବି ମୋ ସହିତ ଯିବେ। ଆକ୍ଚୁଆଲି ସେମାନେ ମାରୁତିରେ ଆସିଛନ୍ତି ତାଙ୍କ ଘରୁ, I mean waste ବେଙ୍ଗଲରୁ। ତାଙ୍କର ଷ୍ଟେଟ୍ ହେଲା ୱେଷ୍ଟ ବେଙ୍ଗଲ। ତ ସେ ସେତେ ବାଟରୁ ଆସିଛନ୍ତି ଟ୍ରାଭେଲିଂ କରିକି, ସେ ପୁଣି ମାରୁତିରେ। ତ ତାଙ୍କ ଫ୍ୟାମିଲି ଆସିଛନ୍ତି। ସେ ମୋ ଘରକୁ ବର୍ତ୍ତମାନ ଯିବେ, I mean ମୋ ଶ୍ୱଶୁର ଘରକୁ ଯିବେ। ତ ମୁଁ ଏବେ ମୋ ବାପ ଘରେ ଅଛି। ତ ମୋ ଘରୁ ମୋ ଶ୍ୱଶୁର ଘରକୁ ମୁଁ ବର୍ତ୍ତମାନ ବାହାରି ସାରିଛି ଯିବା ଲାଗି। ଅଲରେଡ଼ି ମୋର ସବୁ କିଛି କାମ ମୁଁ ସାରି ସାରିଛି। ମାମାକୁ ବହୁତ କାମରେ ହେଲ୍ପ କରିଥିଲି। ତ ଆମେମାନେ ଏବେ ବାହାରିଗଲୁ। ତ ଇଏ ମୋ ମାଉସୀର ଛୋଟ ବେଟା ଆଉ ଇଏ ବେଟି। ତ ଆମେମାନେ ଏବେ ବାହାରିଲୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଇଏ ମୋ ମଉସା। ମଉସା, ହାଏ କର।
ହାଏ।
ତ ଇଏ ମୋ ମାଉସୀ ରଙ୍ଗବତୀ କନକଲତା। ତ ଇଏ ହଉଛନ୍ତି ମୋ ମାଇଁ। ଅନ୍ଧାର ହଉଛି ମାଇଁ, କଳା ଦେଖାଯାଉଛି। ତ ଇଏ ହଉଛି ମୋ ମାଇଁ, ମୋ ଏକମାତ୍ର ଅଲି ଅଳି ସୁନା ମାଇଁ। ତ ସିଏ ମତେ ବର୍ତ୍ତମାନ ରଙ୍ଗ ପିନ୍ଧେଇ ଦେବେ।
ଏଇଟା ମୁଁ ରଖି ଆସିବି।
ତ ଇଏ ଆମ ଘରର ଖୁଣ୍ଟ, I mean ମୋ ଆଇମା ମଞ୍ଜୁଲତା ନାୟକ। ମୁଁ ତୋର କ'ଣ କନି? ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି କ'ଣ ପାଇଁ ମା ରାଗିଛୁ? ମା କହୁ ତ ମୋ ସାଙ୍ଗରେ କଥା କହିବୁ।
ଆଇସୁନି ବୋଲି।
ମା, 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 ହାଏ। ପାଗଲୁ, ପାଗଲୁ, ପାଗଲୁ କହିଦେନୁ ହାଏ। ହାଏ।
ନା, ତୁ ଯିବୁନି, ଆମେ ଛାଡ଼ି ଦେଇକି ଆସିବା।
ତ ବର୍ତ୍ତମାନ ବିଦାୟୀ ସମୟ। ନନ, ନନରେ ତ ଗେଟଅପ୍ଟା କିନ୍ତୁ ପୁରା দারুণ লাগছে। তোমাকে একদম দারুণ লাগছে। ତ ସମସ୍ତେ ଏବେ ଚାଲିଲୁ ଗାଡ଼ି ପାଖକୁ। ସେମାନଙ୍କୁ ଆସୁତେ ଟିକେ ଲେଟ୍ ହେଉଛି। ସେମାନେ ଭାବର ଆଦାନ ପ୍ରଦାନ କରୁଛନ୍ତି, କନ୍ଦା କଟା କରୁଛନ୍ତି, ବଟ୍ ମୋତେ କାନ୍ଦ ଲାଗୁନାହିଁ। ଇଏ ଦେଖ, ୟାର ବି ୟେଲୋ ଆଉ ମୋର ବି ୟେଲୋ, ୟେଲୋ, ୟେଲୋ।
କାନ୍ଦିଲା ବେଳେ ଭିଡ଼ିଓ କରିଦଉଛି।
ଦେଖନ୍ତୁ, ମୋ ମାଉସୀ କାନ୍ଦୁଛି। କାହିଁ କାନ୍ଦୁଛି? ଆମେ ମାନେ ତ ଝିଅ ଲୋକ, ଆସିବା ପଳେଇବା, ତୁ କାନ୍ଦୁଛୁ କାହିଁକି? କାନା।
ଇଏ ଯେତେ ଆଇଲା କାନ୍ଦିଲା, ଚାରି ପାଞ୍ଚ ଥର ଚାଲି ଆସିବ ଗାଡ଼ି ତ।
ତ ଏଇଠି ମିଠା ଆସିଛି ମୋ ଘର ପାଇଁ। ଏ ମୋ ଭାଇ, ମୋ ଟକଲୁ ଭାଇ, ଟକଲୁ, ଟକଲୁ, ଅନା ବେ ଅନା। ତ ଆମେ ମାନେ ଆଗରେ ବସିଛୁ, ମୋ ମାଉସୀ ହେରିକା ପଛରେ ବସିଛନ୍ତି। ଇଏ ନନ।
ଆଉ ଆମେ ହେଲୁ ତାଙ୍କର ମଉସା।
ଇଏ ହେଲେ ମୋ ମଉସା।
ଡ୍ରାଇଭିଂ କରି ଯାଉଛି। ଆମ ଘର ୱେଷ୍ଟବେଙ୍ଗଲ। ହଁ, ତାଙ୍କ ଘରୁ ବୁଲିବାକୁ ଆସିଛେ, ବୁଲିବାରେ ଯିମି ଆଉ।
ଯିମି ଆଉ।
ବୁଝতে পারবেন ଝାଡ଼ଖଣ୍ଡ।
ଏପଟେ ଲାଇଟ୍ ପଡୁଛି, ଏପଟେ ଗଲାବେଳକୁ ଲାଇଟ୍ ପଡୁଛି। ଭାଇ, ଭାଇ, ତୋ ଦାନ୍ତଟା ଦେଖା।
ଏଇଟା ଅର୍ଡର କରି ନେଇ ଆସ।
ଆମେ ମାନେ ବର୍ତ୍ତମାନ ଗାଡ଼ିରେ, ହଁ।
ଏଇ ରାସ୍ତାରେ ବାସ୍ ଚଲେ।
ହଁ। ହଁ, ବାସ୍ ବି ଚାଲେ।
ତ ଆମେମାନେ ଆସିକି ଫାଇନାଲି ଆମ ଘର ପାଖାପାଖି ପହଞ୍ଚି ଯାଇଛୁ। ଆମେ ତ ଆସିଲୁଣି, ଦିନ ଥିଲା, ବଟ୍ ଆମେ ଦୋକାନରେ ରହିଯାଇଥିଲୁ କିଛି ସମୟ, ତ ଦୋକାନରେ ଏବେ ଆସିଲୁ। ସବୁ ପୁରା ୟେଲୋ ୟେଲୋ, ଆକ୍ଚୁଆଲି ଲାଇଟ୍ର ରିଫ୍ଲେକ୍ସନ୍ ହେଉଛି। ଆମେମାନେ ସମସ୍ତେ ଗାଡ଼ିରେ ବସିଛୁ। ହଁ, ସମସ୍ତେ ଆମେ ହଳଦିଆ ହଳଦିଆ ଦେଖାଯାଉଛୁ।
ବାବା ତ ଗୋଟେ ଜିନିଷ କହିছে।
ମୁଁ ବର୍ତ୍ତମାନ ଆଗରୁ ପଛକୁ ସିଫ୍ଟ ହେଇଯାଇଛି।
କି କହୁଛ?
ଆଚ୍ଛା, ଠିକ ଅଛି।